ଭାଇ, ଚା ଗୋଟେ କପ୍ ଦେଲା।
ଆଜ୍ଞା, ଦଉଛି ଦଉଛି।
ବାଳ ପଡିଗଲା ମୋ ତଳ।
ସରି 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 ଆଜ୍ଞା।
ଶଳା ମାରି ଦେଇଛି କିଳା, ଘର ଭିତରେ ଲୁଚିକି ରହୁଛି। ଆଜି ଦବ ତ ଦବ, ନା ତା ମାଇକିନା ଦବ।
ହଁ, ଏ ହଁ, ନାଚ ଲଗେଇଛି।
ଏ ଶଳା, ତା ଘରୁ ଆଇ ଜିନିଷ କାଇଁ ଆଣିବା ଭାଇ?
ହଁ।
ମୋ ସଂସାର ଭାସିଗଲା ଲୋ ମୋ ଧନ, ଆଉ କା ସାଙ୍ଗରେ ମୁଁ ରିଲ୍ସ କରିବି? ମୋ ଧନ, ବିନା ଶଙ୍ଖା ସିନ୍ଦୁରରେ ରିଲ୍ସ କରିଲେ ବୁଝିବନି ମୋର ମନ, ମୋ ଧନ।
ଏ ଆବୁଆଟା ଚାଲିଗଲା, ପ୍ରାଣ ଏଟା ଗାଣ୍ଡି ବାଟେ ବୋଧେ ଚାଲିଗଲା।
ହେ ନା, ହଁ, ନାଇ ମୁଣ୍ଡାଟା ମେଲା ଦେଖାଯାଉଛି, ସେ ନାଇ ବାଟେ ପଳେଇଲା କି?
ମୋ ଧନ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ସନ୍ତୁ welcome କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ। ଆମ ଗାଁର ବରିଷ୍ଠ ପଟିମରା ଆବୁଆ ଭାଇ ଆମ ଗାଁର ସମସ୍ତଙ୍କୁ ପଟି ମାରିକି ସମସ୍ତଙ୍କର ଚାଟିକି ଚାଲି ଯାଇଛନ୍ତି ଉପରକୁ। ସେ ଗଲାବେଳେ ଏମିତି ଚାଟି ଦେଇଛନ୍ତି ଯେ ଇଏ ମଲା ପରେ ବି ଇଏ ତାଙ୍କୁ ଝୁରିକି ରହୁଛନ୍ତି। ସେ ମତେ ବି ଚାଟିଛନ୍ତି, କିନ୍ତୁ ମୁଁ ଭାବୁଛି ବ୍ଲଗ ଫ୍ଲଗ କରିକି ଟିକେ ପଇସାଟା ଆଡଜଷ୍ଟ କରିଦେମି। ଆଉ ଇଏ ଭାଉଜ, ଇଏ ଭାଇ ତ ଏ ଗାଁ ସାରା ଲୋକଙ୍କୁ ଲୁଟୁଛି, ତମର ବି ଚାଟିଥିବ ଏବେ, ମାନେ ଇଏ ତମକୁ ବି ଲୁଟୁଥିବ। ଏଇଭଳିଆ ସ୍ୱାମୀ ମଲା ପରେ ତମ ମନ କଣ ଦୁଃଖ ହଉଛି?
କେମିତି ମନ ଦୁଃଖ ହବନି?
ହଁ।
ମାଲୋ, ମୁଁ କାନ୍ଦି କାନ୍ଦି ଶୁଖି କୋଳା କାଠ ପଡିଗଲିଣି, ଫିଲ୍ଟର ପକେଇଦବ। ମୋ ସ୍ୱାମୀ ବି ନା, ମୁଁ କେମିତି ରିଲ୍ସ କରିବି?
ଏ ଶଳା ଘଇତା ମରିକି ଯୁଆଡେ ଯାଉଛି ଯାଉ, ରିଲ୍ସ ମୋର ଅପଲୋଡ ହଉଥାଉ। ଇଏ ଆବୁଆ ଭାଇ, ଆ ତୁ ଗୋଟେ କଣ କହୁନ? ତୁ ତା ବାଳ ମରିଯାଇଛି, କଣ କହିବୁ?
ସେ ତ ଗଲା ଗଲା, ଯୁଆଡେ ଗଲା ଗଲା ଗଲା, ଆମ ପଇସା ପତ୍ର ସବୁ ଭାସିଗଲା।
ହେ, ଚାଲୁନ ତାଙ୍କ ଘରେ ପଶିକି ନେଇ ଆସିବା।
ଚାଲ ଭାଇ।
ଭାଇ।
ଚାଲ।
ଆଉ ମୁଣ୍ଡରେ ରଖିଛୁ ମେଞ୍ଚେ ବାଳ, କଥାରେ ନାହିଁ ଥଳ କୂଳ। ଇରେ, ସିଏ ମରିକି ପଡିଛି, ତା ସ୍ତ୍ରୀର ମେଲା ହେଇଯାଇଛି। ଇଏ ବାଳ ଏ ଶଳା, ସିଏ ଯଦି ନା କିଏ ସେ ଦବ, ତମେ ଶ୍ୱଶୁର ପୁଅ ସବୁ ଥାନାରେ ଫସିବ।
ଇରେ ବାବା, ଚାଲ ଆମେ ଏଠୁ ପଳେଇବା, ନହେଲେ ଥାନାରେ ପଶିବା।
ଇଏ ଭାଉଜ, if you don't mind, I want to say something.
କଣ କହୁଛ?
ଏ ମୁଁ କଣ କହୁଛି, ଇରେ ବାଳକଟା ଏ ଭାଉଜ, ଭାଇ ତ ଚାଲିଗଲା, ତମର ଯାଇନାହିଁ ଯୌବନ, ତମର ଦେଖିକି ମୋ ମନ ଛନ ଛନ। ଇଏ ମୁଁ କଣ କହୁଥିଲି କି ଆମେ ଯଦି ସାଙ୍ଗ ହେଇକି ରୁହନ୍ତେ, ଡେଲି ଆମେ ହୁଅନ୍ତେ, ମାନେ ଇଏ ଡେଲି କରନ୍ତେ, ବ୍ଲଗ କରିକି ଅପଲୋଡ କରନ୍ତେ, ପଇସା ଇନକମ୍ ହୁଅନ୍ତା, ମୁଁ ହୁଅନ୍ତି ତମ ଘଇତା।
ଯୋଗଡ଼ିଖିଆ ବାଡି ବସେ କଣ କହିଲୁ? ସତରେ ଦୁନିଆଟା ଭାରି ଖରାପ। ସ୍ୱାମୀ ମୋର ଚାଲିଗଲା ବୋଲି ଯିଏ ନାଇଁ ଆସି କଣ ହବ ମୋ ଛୁଆର ବାପ? ଧନ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହେ, କାହିଁ କରି ଫ୍ରଣ୍ଟରୁ ନଉଛୁ, ସାଇଡରୁ ନେଲୁ। ଦେଖିଲୁ କେତେ ଛାଡୁଛି। ଆଉ ସମସ୍ତେ କହୁଛନ୍ତି ମୁଁ ଖାଲି ସମସ୍ତଙ୍କର ଚାଟୁଛି। ମୁଁ କଣ ଏକା ଚାଟି ପାରିବି?
ଭାଇ ସାର୍, ଏ ସିଗାରେଟ ଦଉ।
ହଁ।
ଆଚ୍ଛା।
ଆ କର। ବ୍ୟାକ୍ ଟାଣି ଦିଅ।
ଭାଇ, ଚା ଗୋଟେ କପ୍ ଦେଲା।
ଆଜ୍ଞା, ଦଉଛି ଦଉଛି।
ଇରେ ବାଳ ପଡିଗଲା ମୋ ତଳ।
ସରି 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 ଆଜ୍ଞା ଆଜ୍ଞା, ଭୁଲ ହେଇଗଲା। ଏତେ ପ୍ରାକ୍ଟିସ ଟିକେ କମି ଯାଉଛି ତ, ସେଥିପାଇଁ ବେତାଳିଆ ଜାଗାରେ ପଡିଯାଉଛି। ଆପଣ ବସନ୍ତୁ ବସନ୍ତୁ, ଦଉଛି ଆଜ୍ଞା, ଦଉଛି।
ଆଜ୍ଞା, ଚିନି ନା ବିନା ଚିନି?
ଯେତେ ଚିନି ଖାଇନେ ଆଉ କଣ ଶିରା ହବ? ଶିରା ହବା ଜାଗା ପୁରା ପୋଡି ଯାଇଛି।
ହଁ, ଦଉଛି ଦଉଛି ଆଜ୍ଞା, ନିଅନ୍ତୁ।
ଭାଇନା, ଏ ଚିନିଟା କମିଗଲା।
ଆଚ୍ଛା।
ଟିକେ ଚିନି ଦେବେ?
ଆଜ୍ଞା, ଦଉଛି। ଏ ବଳ କଣ ହେଲା ଆଜ୍ଞା? କଣ ହେଲା ଆଜ୍ଞା? ମୋ ବେପାର ବୁଡ଼ିଯିବ ଆଜ୍ଞା, କଣ?
ଏ ଚିନିଟା ଭିତରେ ଗୋଳଉଥିଲି। Excuse me.
ମତେ ପଚାରୁଛ?
ହଁ, ଟିକେ ଶୁଣିବେ?
ହଁ, ଶୁଣିନି ଶୁଣିନି।
ଆଜ୍ଞା, ମୁଁ କଣ କହୁଥିଲି କି, ଯୋଉ ବାଇଧର ଷଣ୍ଢ, ତାଙ୍କ ଘରଟା କୋଉଠି?
ବାଇଧର ଷଣ୍ଢ? କାଇଁ, ସେମିତିଆ ଲୋକ ତ ଆମ ଗାଁରେ କେହି ନାହାନ୍ତି।
ବାଇଧର ଷଣ୍ଢ, ତାଙ୍କ ବଡ ପୁଅ ଧଡ଼ିଆ ଷଣ୍ଢ, ତାଙ୍କ ପାଇଁ ମତେ ଚାକିରି ବୁଝିବାକୁ କହିଥିଲେ। ହଁ, ମୁଁ ସବୁ ରେଡି କରିଦେଇଛି। କାଲି ତାଙ୍କର ଜଏନିଂ। ମାସକୁ ଦରମା 35,000। ହଁ।
35,000?
गोलमाल है भाई, सब गोलमाल है।
ଆଜ୍ଞା, ଆପଣ ଯଦି କିଛି ଖରାପ ନ ଭାବିବେ, ମୁଁ ଗୋଟେ କଥା କୁହନ୍ତି।
କାଇଁ, କହୁନାହାନ୍ତି, କଣ କହିବା କଥା କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଝିଅ ଅଛି। ଆପଣ ଯଦି କୋଉଠି ଟିକେ ତାକୁ ପୁରେଇ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା।
ଆପଣ ଯେମିତି କହୁଛନ୍ତି, କଣ ସେମିତି ହୁଏ?
ଆଜ୍ଞା, ମୁଁ ଖାଲି କହୁନି, ମୁଁ ବି କିଛି ଖର୍ଚ୍ଚ ପାଣି ଦେବି ଆଜ୍ଞା।
ଆ ଝିଅ କେତେ ପାଠ ପଢିଛି?
କଲେଜରେ 2 ବର୍ଷ ପଢିଛି।
ମାନେ +2?
ଆଜ୍ଞା, ଏବେ ମୁଁ ଠିକରେ କହିପାରିବିନି। ଆପଣ ଟିକେ ଆସୁନାହାନ୍ତି ଆମ ଗାଁରେ, ଆମ ଘର ପାଖରେ ବସିକି କଥା ହବା।
ଆପଣ ଠିକ କହୁଛନ୍ତି ଯେ, ହେଲେ ମୋର ବା ଟିକେ ବାଇଧର ଷଣ୍ଢ ଘରକୁ ଯିବାର ଅଛି।
ଓ, ମୁଁ ଆପଣଙ୍କୁ ନେଇକି ବାଇଧର ଷଣ୍ଢ ଘର ପାଖରେ ଠିକେଇ ଦେବି।
ହଉ ହେଲା, ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି, ନହେଲେ ବସନ୍ତୁ। ହ୍ୟାଲୋ, ହଁ ସାର୍, ନମସ୍କାର। କ'ଣ କହିଲେ ଆଜ୍ଞା? ଝିଅଟେ ଦରକାର, +2 ପାଠ ପଢିଥିବ, କମ୍ପ୍ୟୁଟର ବିଷୟରେ ଜାଣିଥିବ, ଦରମା 25,000। ହେଲେ କ'ଣ ହବ ଆଜ୍ଞା? ମୋ ନଜରରେ ସେମିତିଆ ଝିଅ କେହି ନାହାନ୍ତି।
ଅଛି, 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 ଅଛି ଆଜ୍ଞା। ମୋ ଝିଅ କମ୍ପ୍ୟୁଟର ଶିଖିଛି, ଶିଖିଛି ଆଜ୍ଞା।
ଆଜ୍ଞା, ଆପଣ ଟିକେ ରଖନ୍ତୁ, ମୁଁ ପରେ ଆପଣଙ୍କ ସହିତ କଥା ହେବି। ଆପଣଙ୍କ ଝିଅ କମ୍ପ୍ୟୁଟର ଶିଖିଛି?
ଆଜ୍ଞା।
ହଁ, ବସନ୍ତୁ, ବସନ୍ତୁ ତାହେଲେ, ଆପଣଙ୍କ ଘରେ ଯାଇ ବସିକି କଥା ହବା। ବସନ୍ତୁ ଆଜ୍ଞା, ବସନ୍ତୁ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି।
ଆସନ୍ତୁ, ଆସନ୍ତୁ ଆଜ୍ଞା।
ଚହଳ ପକେଇ ଗହଳ ଲଗେଇ ଆଇଲା।
ଆସନ୍ତୁ, ଆସନ୍ତୁ ଆଜ୍ଞା। ବସନ୍ତୁ ଆଜ୍ଞା। ଏ ମା ଇତି, ଆସିଲୁ।
ଆଜ୍ଞା, ନମସ୍କାର।
ଝିଅର ଛୋଟ।
ଛୋଟ?
ମାନେ କଣ କି, ଏ ଛୋଟ ମାନେ ସାନ ଝିଅ।
ହଁ ଆଜ୍ଞା।
30, 32 ନା 34?
କଣ କହିଲେ ଆଜ୍ଞା, 34?
ଦରମା, ମାନେ ମୁଁ ଦେଖୁଥିଲି ଝିଅର ଦରମା କେତେ ହବ।
ଓ, କଣ ଝିଅର ଦରମା 34,000?
ଆଜ୍ଞା। ଆଉ ଟିକେ ଯଦି ପରିଶ୍ରମ କରିବ, 36 ବି ହବ।
36,000? ଆଜ୍ଞା, ମୋ ଝିଅ ଭାରି ପରିଶ୍ରମୀ। ଆପଣ ଯେମିତି ଯାହା କରୁଛନ୍ତି କରନ୍ତୁ, ପୁରା 36 କରିଦିଅନ୍ତୁ।
ହଉ ଆଜ୍ଞା, ଠିକ ଅଛି, ମୁଁ ତାହେଲେ ଆସୁଛି।
गोलमाल है भाई, सब गोलमाल है।
ଆଜ୍ଞା, ଆଡଭାନ୍ସଟା?
ଆଜ୍ଞା, କେତେ ଦବା?
କେତେ ଅଛି?
ଆଜ୍ଞା, ମୋ ପାଖରେ ଜମା 20 ଅଛି।
ଚଳିବ, ଆପଣ ସେତିକି ନେଇ ଆସନ୍ତୁ, ଆଉ କାମ ସରିଲେ ବାକିଟା ଦେବେ।
ଆଜ୍ଞା, ଆପଣ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଦେଖ ଆଗକୁ କଣ ହଉଛି।
ଆଜ୍ଞା, ଆଉ ନିଅନ୍ତୁ।
ଆଜ୍ଞା, ଗଣୁନାହାନ୍ତି।
ଗଣିବି କଣ, ମୁଁ ଶୁଙ୍ଘିକି ଜାଣିପାରେ କେତେ ମାଲ ଅଛି। ହଉ ଆଜ୍ଞା, ମୁଁ ଆସୁଛି। ହଉ।
ହଉ।
ତମର କଣ ଚିନ୍ତା ଅଛି? ସକାଳୁ ପଖାଳ ପେଟେ ଖାଇ ଦେଇକି ଯାଉଛ, ସଞ୍ଜ ବେଳକୁ ମଉଲି ଟାଙ୍ଗେ ପିଇ ଦେଇକି ଆସୁଛ।
ଏ ମାଇକିନା, କାଇଁ ଖାଇଲା ବେଳେ କରି ରାଉ ରାଉ ହଉଛୁ?
ଆହା, ତମକୁ ମୋ ରାଉ ରାଉ ଶୁଭୁଛି? ଗାଁ ଲୋକ ଯୋଉ ଆସି ଘର ଆଗରେ କାଉ କାଉ ହଉଛନ୍ତି, ସେଟା ତମକୁ ଶୁଭୁନି। ଦୁନିଆ ଲୋକଟା ଧାର କରଜ କରି ଘରକୁ ବୁଡେଇ ସାରିଲଣି। ମୋ ବାପା ଯୋଉ ମତେ ସୁନା ଗହଣା କରିଦେଇଥିଲେ, ତାକୁ ବିକି ପାଇଁ ଖାଇସାରିଲଣି। ସ୍ୱାମୀ ହିସାବରେ ମତେ ଗହଣା ଖଣ୍ଡେ କେବେ ଦେଇଛ?
ଗହଣା ନ ଦିଏ, ଆରଟା ବା ଦଉଛି। ମାଇକିନା ରାଉ ରାଉ ହଉଛି, ସତ କହୁଛି, ଏମିତି ରାଉ ରାଉ ହେଲେ ଆଉ ଏ ଘରକୁ ଆସିବି।
କାଇଁ, ଘରକୁ ଆସି କାହାକୁ ଟେକି ଧରୁଛ କି?
କାଇଁ, ତୋର କଣ ତଳୁ ଗଳି ପଡୁଛି? ମାଇକିନା ଟିକେ ଶାନ୍ତିରେ ଖୋଇଦବନି।
ମତେ ତ ସରଙ୍ଗରେ ବସେଇକି ରଖିଛି। ବାଡିକିଆ କଣ କହିଲା, ମତେ ଶାନ୍ତିରେ ଖୁଆଇ ପିଆଇ ଦଉନି। ଯଦି ଏମିତି ଚାଲେ, ତାହେଲେ ମୁଁ ବାପ ଘରୁ ପଳେଇବି।
କଣ କହିଲୁ?
ମୋ ବାପ ଘରୁ ପଳେଇବି।
କୋଉଠିକି?
ମୋ ବାପ ଘରକୁ।
କୋଉଦିନ ଯିବୁ କହନି, ମୁଁ ଜୋରଦାର ରାଜୁ ଆଉ କହିବି, ତା ଅଟୋରେ ନେଇଯିବି।
ହେ ଆଲ୍ଲାହ, କାନ କରୁଛୁ? ଆରେ ଟିକେ କୃପା କର, ମୋର ବେପାରଟା ହେଇଯାଉ। କଣ କରିବ କହିଲେ, ଯେତେ ଯାହା କଲେ ବେପାରଟା ହଉନି। ଶଲା କିଏ ମୁହଁ ମାରି ଦେଇଛି, କଣ କରିବା?
ସଲିମ ଭାଇ।
ହଁ, କଣ ହେଲା?
ବିସ୍କୁଟ ଅଛି ଟି?
ଅଛି।
ଆଉ ଦି ପକେଟ ବିସ୍କୁଟ ଦେଲ।
ହଁ, ସକାଳୁ ବହିଟା ହେଇଗଲା। ଆଲ୍ଲାହ ମୋର କଥାଟା ଶୁଣିଲା। ଦଉଛି ଦଉଛି ରା, ଲେ।
ହଁ।
ଆରେ ଏ ଆବୁଆ, ଆରେ ପଇସାଟା ଦେ।
ପଇସା? ଏ ମୋର ତ ଭୁଲା ମନ, ଆଉ ଏ ପର୍ସଟା ଛାଡ଼ି ଦେଇକି ଆଇଛି। କଣ କରିବି କହିଲ, ମୋ ମାଇପଟା ସେଇଆ, ଏ ଜିନିଷକୁ ସେଠି, ସେ ଜିନିଷକୁ ସେଠି, ଏମିତି କରିକି ଦହଗଞ୍ଜ କରିକି ମୋ ଜୀବନଟାକୁ ଖାଇଲା।
କଥାଟା ବୁଝୁନୁ। ଆରେ ମୁଁ ଧୂପଟା ଦେଇଛି, ଧୂଆଁଟା ସରିନି। ଆରେ ବଇନି ହେଇନି, କେମିତି ବାକିଟା ଦେବି କହିଲୁ? ଆଉ ତୁ ଦେ, ଦେଲେ ଯା ଘରେ ଦେ।
ଏ ସଲିମ ଭାଇ, ମୁଁ କଣ ଚୋର ନା ଟାଉଟର ନା ପଟି ମରା?
ଆବେ ସାଲେ।
ମୋ ଶଳା ଆଉ ଶ୍ୱଶୁର ଘରେ ବଇଛନ୍ତି। ଖାଲି ଗୋଟେ ମିନିଟ ଭିତରେ ରଫ୍ କି ଯିବି, 0 ମିନିଟରେ ଟପ୍ କି ଆଣିକି ତମ ପଇସାଟା ଦେଇଦେବି।
ବଇନିଟା ହେଇନି, ଆଣିବୁ ତା?
ହଁ।
ଜଲ୍ଦି।
ଏଇ ତ ଗଲି ଆଉ।
ହଉ ଯା।
ଏ ସଲିମ ଭାଇ, ଗୋଟେ ଗୋଟେ ବିଟେ ଦେ।
କଣ ହେଲା? ଦଉଛି ଦଉଛି ରା। ସେଲା ମୁଣ୍ଡ ଟାଟି ନା କରିଦେଇଛି ନା ଦା ଆଲିଆ।
ହେଲେ ସଲିମ ଭାଇ, କଣ ହେଇଛି କି? ସକାଳୁ ଟେନସନ ଜଣା ପଡୁଛୁ।
ଏ ଶଲା କାହାନୀ କାହାନୀ, ଏ ଆବୁଆ ଆସିଥିଲା ସକାଳୁ, ଦି ପ୍ୟାକେଟ ବିସ୍କୁଟ ନେଇକି ଗଲା। ଶଲା ମୁଁ ଧୂପ ଦେଇଛି, ବାଇନି କରି ନେଇ ଗଲା। ଆମର ଶଲା ଶ୍ୱଶୁର ଆସିଛନ୍ତି, ପଇସା ଟାଣିକି ଦେଇଛି, ଘଣ୍ଟେ ହେଲାଣି ଶଲାର ଦେଖା ନାହିଁ, କଣ କରିବି କହିଲି?
ହଁ, ଦେଇଦବ ଆଉ। କିଏ ଆସିଛନ୍ତି କହିଲୁ?
ଏ ତା ଶ୍ୱଶୁର ଶଲା ଆଇଛନ୍ତି କହିଲା।
ଶଲା ଶ୍ୱଶୁର? ତା ଶ୍ୱଶୁର ମଲାଣି 5 ବର୍ଷ ହେଲା, ତାର ଟୋଟାଲ ନାହିଁ ଶଳା। ତତେ ସକାଳୁ ଦେଇଗଲା ଗୋଟେ ଅଚଞ୍ଜା କିଳା।
ଇରେ ଶଲା ସକାଳୁ ଗାଡ଼ିଟା ମାରିକି ଦେଲା। ଆଉ ମୋ ବିଡ଼ି ପଇସାଟା ଦେବ।
ଇଏ ସନୁ ଭାଇ, ଏ ତ ବିସ୍କୁଟ ରଖି ମୋ ପଇସା ଦେଲୁ, ମୁଁ ଯାଏ।
ମୋ ପାଖକୁ ନେଇଥିଲୁ ବିସ୍କୁଟ?
ହଁ, କାଲି ସକାଳେ ବା ତୋ ପାଖରୁ ନେଇଥିନି। ଦେ ଦେ, ମୋ ପଇସା ଦେଲୁ, ମୁଁ ଯାଏ।
କାଇଁ ତ ମୋର ତ ମନେ ପଡୁନି ମୋ ପାଖକୁ।
ପୁରା କାଲି ପୁରା ସକାଳେ ତ ଦୋକାନ ପୁରା ଭିଡ ଥିଲା, ସେଇ ଟାଇମରେ ନେଇଥିଲି। ନା ନା, କଣ ଭାବୁଛୁ ମୁଁ ଚୋର ନା ଟାଉଟର ନା ପଟି ମରା? ରଖିକି ତ ବିସ୍କୁଟ, ମୋ ପଇସା ଦେଲୁ।
ହଉ ହଉ, ମୋ ପାଖରୁ ବିସ୍କୁଟ ନେଇଥିଲୁ।
गोलमाल है।
ହଉ ହଉ,
ଶଳା ଭାବୁଛି ମୁଁ କେମିତି ସର୍ଟକଟ ଫର୍ମୁଲାରେ ରାତାରାତି ବଡ ଲୋକ ହେବି। ମାଇକିନା ଆମର ପଛରୁ ଖାଲି ଟାଣୁଛି। ମୁଁ ହେଲି ଆବୁଆ, ଆରେ ଆସିଛି ମାନେ କରିବି, ବୁରେ ବୁଦ୍ଧି ସବୁ ଲଗେଇବି। ଆରେ ଆପଣମାନେ ଦେଖିବେ ଆଗକୁ ମୁଁ କଣ କରୁଛି।
ଶଳା କୁଆଡେ ଗଲା ମାଇକିନାଟା ସକାଳୁ? ଶଳା ଖୋଜି ଖୋଜି ବାଇଆ ହେଲିଣି, କୁଆଡେ ଗଲା? ବେ ଆବୁଆ, ମୋ ସ୍ତ୍ରୀ କି ଦେଖିଛୁ କି?
ହଁ, ମୁତିଲା ବେଳେ ଦେଖିଥିଲି।
ଏଡେ ଅଲଜିଆ, ଏ ହିସାବରେ ସେ ତ ବଡ ଭାଉଜ ହବ।
ଆଇଲା ଦାଣ୍ଡ ଆଡୁ, ବୁଝିଲା ସିଆଡୁ ଆଉ।
କିଏ, ମୁଁ ମୁତୁଥିଲି, ସେଇ ବାଟ ଦେଇକି ଯାଉଥିଲା। ଭାଉଜ, କଣ କାମ ଚାଲିଛି?
ତମ ଭାଇ ତ ସିଆଡେ, କେମିତି ଚାଲିବ?
ଶଳା, ଯାହାକୁ ଦେଖିବୁ ଦେଖେ, ସବୁ ମାଇପ ଏକ। ଇଏ ଭାଉଜ, ମୁଁ କଣ କହୁଥିଲି, ଗୋଟେ ମିନିଟ ଟାଇମ ଦବ?
ଗୋଟେ ମିନିଟର କଣ ମନ ବୁଝିବ?
ଭାଉଜ, ତମେ ଜମା ବୁଝୁନ ଆଉ ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର।
କଣ ହେଇଛି କହୁନ?
ଭାଉଜ, ତମ ପୋଜିସନକୁ ଆଇଲ, ଆସ।
गोलमाल है भाई, सब गोलमाल है।
କଣ ହେଇଛି କହୁନ?
ଭାଉଜ, ତମେ କହିଲ, ଭାଇ କେତେ ବର୍ଷ ହେଲା ବିଦେଶକୁ ଗଲେଣି?
ହଁ, ଏଇ 2-2.5 ବର୍ଷ ହବ ଗଲେଣି ଆଉ। କାଇଁ, କଣ ହେଇଛି କି?
ଭାଇ ବିଦେଶକୁ ଗଲା ବେଳେ ମତେ କହିଲା, ଆବୁଆ, ଟଙ୍କା 1500 ଦେଇଥା, ମୁଁ ବିଦେଶକୁ ଯାଇକି ଦରମା ପାଇନେ ତ ଟଙ୍କାଟା ପଠେଇଦେବି। ନା, ତମେ କହିଲ ଭାଉଜ, ଯେ 2.5 ବର୍ଷ ଭିତରେ ମୁଁ ତମକୁ କୋଉଦିନ ଟଙ୍କାଟେ ମାଗିଛି?
ନା।
କୋଉଦିନ ତମ ଘର ପାଖକୁ ଆସିଛି?
ନା।
ତୁ ପଇସାଟା ନେଇଗଲୁ, ମୋ ପୁଅ ସୁନା ଲକେଟେ ବନ୍ଧା ପକେଇକି ଆଣିକି ତୋତେ ଟଙ୍କା ଦେଲି। ପଇସା ତ ନେଲୁ ନେଲୁ, ଫୋନଟା ଉଠେଇବୁନି? ନା, ଭାଉଜ, କହିଲ, ଏଇଟା ଠିକ କଥା?
ହଁ, କାଇଁ, ତମ ଭାଇ ତ ଏ କଥା ମତେ କେବେ କହିନାହାନ୍ତି।
କଥା ତ ସେଇଠି, ସମ୍ପର୍କ। ଭାଇ ଗଲା ବେଳେ କହିଥିଲା, ଆବୁଆ, ଭାଉଜକୁ ଏ କଥା କହିବୁ। ସେଇ ସମ୍ପର୍କକୁ ଆଖି ଆଗରେ ରଖିକି ମୁଁ ତମକୁ ଟଙ୍କାଟା ମାଗୁନଥିଲି।
ହଉ, ରୁହ, ତମ ଭାଇଙ୍କ ପାଖକୁ ମୁଁ ଏବେ ଫୋନ କରୁଛି।
ये फंस गया सी।
ଉଠେଇବନି। ଭାଇକି ମୁଁ 10 ଥର ଫୋନ କରିସାରିଲିଣି, ତାର ଖାଲି ବିଜି। ତମର ଯଦି ମୋ କଥା ବିଶ୍ୱାସ ହଉନି, ତମେ ନଦିଅ। କିରେ, ମୋ ପୁଅ ବେକ 2.5 ବର୍ଷ ହେଲା ଫାଙ୍କା ପଡୁଛି, ପଡିଥାଉ। ଭାଉଜ, ଯଦି ତମ ପୁଅ ହେଇଥାନ୍ତା?
ହଁ ଯେ, ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ?
କେତେ ଅଛି?
ସେଇ 1000-1200 ହବ ଆଉ।
ହଁ, ଭାଉଜ, ଏଇଟା ଗୋଟେ କଥା ନା, ସେ 1200 ଚଳେଇଦେବା। ମୁଁ ନେଇଯାଉଛି 1200, 300 ଆଉ କେତେବେଳେ ଦେଖି ନେଇଯିବି ଆଉ।
ହଉ ବସ, ମୁଁ ତାହେଲେ ଆଣୁଛି।
ହଉ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି।
ନିଅ।
ହଉ ଭାଉଜ, ମୁଁ ଆସୁଛି।
गोलमाल है भाई, सब गोलमाल है।
ହ୍ୟାଲୋ, ବେବି, କଣ କରୁଛ?
ଚୋପା ଛଡଉଛି।
ଚୋପାର ଛଡଉଛ?
ତମେ ଯୋଉ ଫଳଟା ଛାଡିକି ଯାଇଥିଲ, ସେଇଟା ମୁଁ ଚୋପା ଛଡଉଛି।
ତମ ମୁଣ୍ଡ ଠିକ ନାହିଁ କି?
ମୁଣ୍ଡ ନା ମୋ ସେଇଟା ତ ନାହିଁ, ନହେଲେ କଣ କୁହନ୍ତି। ତମର ଯଦି ପଇସା ଦରକାର ଥିଲା, ମତେ କହିଲନି, ସେ ଆବୁଆ ପାଖରୁ କାହିଁ ମାଗିକି ନଉଥିଲ?
ନା, ମୁଁ କାହିଁ ତା ପାଖରୁ ପଇସା ନେମି? ସେ ଶଳାଟା ମୋ ପାଖରୁ 2 ବର୍ଷ ହେଲାଣି 2000 ଟଙ୍କା ନେଇଛି, ଦବାର ନା ଧରୁନି।
2 ବର୍ଷ ତଳେ ତମକୁ ମାରିକି ଯାଇଥିଲା, ଆଜି ମତେ ମାରିଦେଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ପାତନ, ପାତନ।
ଆପଣ କିଏ? ଆପଣ ମୋ ନାଁ କେମିତି ଜାଣିଲେ? ଏ ମା, ତମେ ବଞ୍ଚିଛ?
ଥାଉ ଥାଉ, ଆଉ କାନ୍ଦେ ନା। ଏଉଠୁ ଖେଳ ଆରମ୍ଭ।